ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଗୀତାନ ହଷ୍ଟେଲ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ଟାଇମ୍ ମିଳିଲା ବୋଲି ଭିଡ଼ିଓ ବନାଉଛି। ଆମେ ଟିକେ ବାହାରକୁ ଆସିଛୁ। ବାହାରକୁ ଆସିଥିବାରୁ ମାନେ ଟିକେ ଭିଡ଼ିଓ ସୁଟିଂ କରିବା ବୋଲି ଭାବିକି ସୁଟିଂ କରୁଛୁ। ସନ୍ଧ୍ୟା ଟାଇମ୍। ଆଉ ଏଇଟା ଏ ଯେଉଁ ଜାନୁଆରୀ ପାଖେ ପହଞ୍ଚି ଆସିଛି ନା, ତ ଏଠି ଯାତ୍ରା ହେବ। ତ ଭିଡ଼ ଭାଡ଼ ବି ହେଇସାରିଲାଣି। ତ ଟିକେ ଭିଡ଼ ବି ହେଲାଣି। ଆହୁରି ଆମେ ଟିକେ ଏଠି ଖାଇବା ପାଇଁ ଆସିଛୁ ଗୁପଚୁପ୍। ଏଠି ଗୁପଚୁପ୍ ଖାଇକି ଯିବା। ତ ସେଠାରେ ଭିଡ଼ ବି ଅଛନ୍ତି, ଭିଡ଼ ଅଛନ୍ତି ବୋଲି ଟିକେ ରହିଯାଇଛୁ। ଏଠି ମଞ୍ଚୁରିଆନ ଖାଇକରି ଆମେ ଆସି ସାରିଲୁ। ଆଉ ଏବେ ପାନିପୁରୀ ଖାଇବା। ମଞ୍ଚୁରିଆନ ଖାଇସାରିଲେ ପାନିପୁରୀ ଖାଇବା। କିନ୍ତୁ ମଞ୍ଚୁରିଆନ ଖାଇଲା ବେଳେ ଆମେ ଭିଡ଼ିଓ ସୁଟ୍ କଲୁ ନାହିଁ। ତ ପାନିପୁରୀ ଖାଇଲା ବେଳେ ଭିଡ଼ିଓ ସୁଟ୍ କରିବା। ଚାଲ ଖାଇକି ଯିବା। ଆଉ ନାଇଁ, ସେଟା ଖାଇବା ପାଇଁ ସାଙ୍ଗମାନେ ପାନିପୁରୀ ଖାଇକି ପଳେଇ ଆସିଛୁ।
ଖାଇସାରିଲୁ।
ଖାଇସାରିଲୁ, ହେଲେ ଖାଇବା ପାଇଁ କିଏ ସୁଟିଂ କରିବା ପାଇଁ ଟାଇମ୍ ମିଳିଲା ନାହିଁ। କିଏ କରିବ ସୁଟିଂ? ତ ଖାଇବାରେ ବ୍ୟସ୍ତ ହେଇଗଲୁ। ତ ଖାଇକି ପଳେଇ ଆଇଲୁ। ତ ସାଙ୍ଗମାନେ ଦେଖୁଥିବେ, ପୁରା ମାର୍କେଟରେ ବେଶୀ ଭିଡ଼। ଆଉ ରାତି ବି ହେଇଗଲାଣି। ଆଉ ପଳେଇ ଯିବା ଆମେ ରୁମ୍କୁ। ତ ସାଙ୍ଗମାନେ, ଆମେ ପାଣି ପାଇଁ ଆସିଥିଲୁ, ପାଣି ସରି ଯାଇଛି। ପାଣି ପାଇଁ ଆସିଥିଲୁ, ଆଉ ପାଣି ନେଇକି ପଳେଇବା। ବେଶୀ ଭିଡ଼ ବି, ଆଉ ଏଥିରେ କିଛି କହିହେବନି କି ଧରି ବି ହେବ ନାହିଁ। ତ ସିଧା ପଳେଇଯିବା। ଟାଇମ୍ ମିଳିଲେ ଏଠି ଭିଡ଼ିଓ ସୁଟ୍ କରିବା ସିନା। ଚାଲ ପଳେଇବା।
ଟେକିଦେବ।
ତ ସାଙ୍ଗମାନେ, ବ୍ୟାକ୍ ସାଇଡ୍ ହଁ, ଏଠି ମା ଗୁଡ଼ି ଅଛି।
ଦେଖାଗଲା।
ମାନେ ଏ ମନ୍ଦିର ପାଇଁ ହିଁ ଏବେ ଯାତ୍ରା ହେବ। ମାନେ ଜାନୁଆରୀ 1ରୁ ଷ୍ଟାର୍ଟ ହେବ। ମାନେ ଗୋଟେ ମାସ ଯାଏ ଏଠି ପୂଜା ହେବ। ଯଦି ଟାଇମ୍ ମିଳିବା ଜାନୁଆରୀ ଭିତରେ, ତ ଆମେ ଏ ମନ୍ଦିରକୁ ଆସିବୁ। ମନ୍ଦିର ନ ଆସିଲେ ବି ଯାତ୍ରା ପାଇଁ ଯଦି ଭଗବାନଙ୍କ ତାଙ୍କର ଆଶୀର୍ବାଦ ଥିଲେ, ତାଙ୍କ ଡୋରି ଲାଗିଲେ ଆମେ ମନ୍ଦିରକୁ ଆସିବୁ। ଆଉ ଆସିଲେ ସବୁ କିଛି ଦେଖେଇବି। ତ ଜୟ ମା ମଙ୍ଗଳା ମା। ଏଠାରେ ସନ୍ଧ୍ୟା ଆଳତି ଦଉଛନ୍ତି। ଏଠି ଦେଖୁଛ, ଫୁଲ ଅଛି। ଏଠି ସନ୍ଧ୍ୟା ଆଳତି ଦିଆ ଚାଲୁଛି। ଜୟ ମା ମଙ୍ଗଳା ମା। ତ ଭିତରେ ଯଦି ଆମେ ଭିତରକୁ ଗଲେ ବି ଏଠୁ ଏଲାଉ ନାହିଁ ଯୋଉ ମା ପାଖକୁ ଯିବା ପାଇଁ। ଏଠି ଏମିତି ଏମିତି ହିଁ ରହିଥିବେ ମା, ଦେଖିଥିବେ। ତ ଏଠି ଭୀମାବରମରେ, ଆନ୍ଧ୍ରା ଭୀମାବରମରେ ମା ମଙ୍ଗଳା ମା ବେଶୀ ପ୍ରସିଦ୍ଧ ଅଛନ୍ତି। ତ ଓହୋ, ଫୁଲ ଖଣା ଯାଇଥିଲୁ, ଦେ ବଡ଼ଟା ଦେ। ଫୁଲ ଖଣା ଯାଇଥିଲା ବୋଧେ। ତ ଏବେଠୁ କେତେ ଭିଡ଼ ହେଲାଣି ସାଙ୍ଗମାନେ ଦେଖୁଥିବେ। ମନ୍ଦିର ଅଛନ୍ତି, ଫୁଲ ଯାକ। ଏଠାରୁ ମା ଦେଖା ଯାଉନାହାନ୍ତି, କାହିଁକି ନା ଡେକୋରେସନ୍ କରିଦେଇଛନ୍ତି କି ନାହିଁ, ତ ସେଟା ଲାଗି ଯାଇଛି ବୋଧେ, ଯୋଉ ପାରଦା ଢାକି ଦେଇଛନ୍ତି ବୋଧେ। ସେଠି କେତେ ବଡ଼ ଏଇଟା ମୂର୍ତ୍ତି ଲଗେଇ ଦେଇଛନ୍ତି। ହଉଠି ଦେଖି ଦେଖ, ପୁରା ଫୁଲ କେତେ ସୁନ୍ଦର ସୁନ୍ଦର ଫ୍ରେଶ ଫ୍ରେଶ ଫୁଲ ଏକା କରିଦେଇଛନ୍ତି। ଏଟା ସଜାଇବା ପାଇଁ ସବୁ ଏ ଡେକୋରେସନ୍ କରିଦେଇଛନ୍ତି, ମାନେ ଯୋଉ ଡେଲି ଯାକ ଗାଡ଼ିଛନ୍ତି। ଡେକୋରେସନ୍ କଲା ବେଳେ କେତେ ସୁନ୍ଦର ଦେଖାଯିବ।
ସେତେବେଳକୁ ଆଉ
ମେଡ଼ିକାଲକୁ ପଳେଇ ଆସିଲୁ ବର୍ତ୍ତମାନ। ଏଠାରେ ମେଡ଼ିକାଲ ପଳେଇ ଆଇଲୁ। ଆମର ଆଜିର କମ୍ପାନୀର ଲୋକ ଏଠାରେ ବି ଆସିବେ, କାହିଁକିନା ଏଠାରେ ଭଲ ମିଳିବ ମେଡ଼ିସିନ। ତ ଏଠି ବି ପଳେଇ ଆସିଛନ୍ତି। ଆଉ ତ ଆମେ ଏଠି ସର୍ଦ୍ଦି ପାଇଁ ଝଣ୍ଡୁବାମ ଆଉ ସିରପ୍ ନେଇକି ଯିବୁ। ରଶ୍ମି ମାଙ୍ଗଲାଣି। ଏଟା ଖାସି ପାଇଁ ସିରପ୍, ଝଣ୍ଡୁବାମ ଆର୍ ଇନୋ ନେଉଛୁ। ଯାକ ଏଠି ଏପଲ ଯାକ ଗଦେଇ ଦେଇଛି। ଏଇଟା କମ୍ପାନୀର ଝିଅମାନକେ, ଓଡ଼ିଆ ଝିଅମାନକେ ଦେଖିଦେଲେ ବେଶୀ ରେଟ୍ କରିବେ, ଆଉ ତେଲୁଗୁ ଲୋକ କହିଲେ କମ୍ ରେଟ୍ କରିବେ। ତ ସାଙ୍ଗମାନେ, ପଳେଇ ଆସିଲୁ ଆମେ ରୁମ୍କୁ। ରୁମ୍କୁ ଆସିକି ଏବେ ସାମାନ ପତ୍ର ଦେଖା ଦେଖି ଚାଲିଛି। ତ ଚାଲ ଯିବା ବାହାରକୁ।
ସାଙ୍ଗମାନେ, ଏଠି ମାର୍କେଟରୁ ଆସିକି ଟିକେ ବୁଲାବୁଲି ହେଇକିନା ଆସିଲା। ବୁଲାବୁଲି ଆସିକି ଟିକେ ଖାଇବା ପାଇଁ ଯାଉଛୁ ଆମେ। ଚାଲ, କ୍ୟାଣ୍ଟିନ୍ ଯିବା ଖାଇବା ପାଇଁ। କେଁ ସେ କରୁଛୁ? ଭାତ ଖାଇବା ପଳେଇଲା। କେତେ ଭିଡ଼! ଭାତ ଆଣିବାଲା ଗଲା ସେ ଭାତ ଆଣି ଯାଇଛି। ଏଟା ଖାଇବା ଲାଗି ସମସ୍ତେ ଆସିଛନ୍ତି। 9ଟା ବେଲା ନା, ଡ୍ୟୁଟି ବି ଯିବେ ଅଧେ ଲୋକ। ଆର୍ ଆମର ତ ଆଜି ଅଫ୍ ନା।
ବଡ଼ି ଶାଗ ଏବେ ଦେବନି, ଡାଲ ଶାଗ ନା ତ ସେମାନକେ ଦେବ ବୋଲେ।
କିଏ? କେଁ ବୋଲୁଥିଲା?
ଡାଲ ଶାଗ ସେମାନକେ ଦେବ ବୋଇଲେ।
ବଡ଼ି ଶାଗ ତମେ ଖାଇଲେ ଖାଇବ ବେଲେ।
ବଡ଼ି ଶାଗ ତମେ ଖାଇବ ବୋଲେ ସେମାନକେ ତୁମେ ଦେବ।
ବଡ଼ି ଶାଗ ବି ଖଣ୍ଡେ ଦେଲୁ, ଡାଲ ଶାଗ ବି ଦେଲୁ।
ମୁଁ କହିଲି ସବୁ ତ ମିଶିକରି ଦେବ ନା ଖଣେ ଖଣେ ଦେବ।
ଓହୋ। ଏଠି ବଡ଼ି ଶାଗରେ ଡାଲ ଶାଗ କେମିତି ଦେଖାଯାଉଛି କଲର୍। ଖାଇକି ପଳେଇଗଲେ ସମସ୍ତେ। ଏଠି ଆମେ ଅଛୁ। ଏଟା ଆଲୁ ଆର୍ ବଡ଼ି ଆଉ ଏଟା ଡାଲ ଶାଗ। ହେଲେ କ୍ୟାଣ୍ଟିନ୍ ଏକ୍ସଟ୍ରା ରୋଷେଇ କରାହେଇଥିବାଟା। ପଳେଇ ଆସିଲୁ ବର୍ତ୍ତମାନ ଖାଇ ପିଇ କରି। ଆଜି ବି ବେଶୀ ଭିଡ଼ ବି ନାହାନ୍ତି। ଖାଇ ପିଇକିରି ପଳେଇ ଯାଇଥିଲେଣି ନା, ତ କମ୍ ଲୋକ ଥିଲେ। ଖାଇକରି ପଳେଇ ଆସିଲୁ ଆମେ। ଚାଲ ଯିବା ରୁମ୍କୁ। ଏଠି ଖ୍ରୀଷ୍ଟିଆନ ଝିଅମାନେ ପୁରା ଡେକ୍ ବଜେଇକି ନାଚୁଛନ୍ତି। କାଲି ରାତିରେ ପ୍ରାର୍ଥନା କରିସାରିଲେ, ଆହୁରି ଏବେ ମାନେ ଆଜି ପୁରା ଡ୍ୟାନ୍ସ କରୁଛନ୍ତି। ଆହୁରି ଡ୍ୟୁଟି ଯାଉଛନ୍ତି ଝିଅମାନେ। ତ ଆମେ ଚାଲ ରୁମ୍କୁ ପଳେଇବା ଆହୁରି। ତ ସାଙ୍ଗମାନେ, ଏଠି ଦେଖୁଥିବେ, ମାନେ ଆମେ ଯେଉଁ ଇଲେକ୍ଟ୍ରିକ୍ ଚୁଲାରେ ଯାଇଥିଲୁ ବନେଇ କ୍ଷୀରି, ମାନେ ସେମିଆ, ଏଟା ସେମିଆ ବନେଇ ଯାଇଥିଲୁ। ମାନେ ସେ କରେଣ୍ଟ ଚୁଲାରେ ସେଠି ଗାଳି ବି କରିବେ, କରେଣ୍ଟ ଦେବେ ନାହିଁ, କାହିଁକିନା ଭୋଲ୍ଟ ଅଧିକା ବଢ଼ିବ ନା, ସେଥିଲାଗି ଗାଳି କରିବେ। ଲୁଚିକି ଯାଇକି କ୍ଷୀର ବନେଇକି ଆଣିକି ଦେଖାଉଛି। ଏଇଟା ଦେଖ, ଏଇଟା ଯେଉଁ ସେମିଆ ଆହୁରି ସେମିଆ ଆଉ ସାବୁଦାନା ବୋଧେ। ମୁଁ ବ୍ଲୁଟୁଥ୍ ମୁଣ୍ଡରେ ଲଗେଇ ଦେଉଛି। କେମିତି ଲାଗୁଛି ଟିକେ ଖାଇ ଦେଖ। ଅମୁଲ ନାହିଁ, କ୍ଷୀର ନାହିଁ, ଓନ୍ଲି ଟିକେ ଚିନି ପକେଇକି କରାହେଇଛି ନା, ବେଶୀ ବି ମିଠା ହେଇନାହିଁ। ତ ସାଙ୍ଗମାନେ, ଚାଲନ୍ତୁ ଖାଇବା ଆଉ ଖାଇଦେବା। ଆଉ ଭୋକ ବି ହେଉଛି। ଭାତ ଖାଇଯାଇଥିଲୁ, ତରକାରୀ ଭଲ ହେଲା ନାହିଁ ବୋଲି ପଳେଇ ଆସିଲୁ। ଏବେ 12ଟା ବେଳେ ଯାଇଥିଲୁ, 12ଟା ବେଳେ ଖାଇବା ପାଇଁ ନା। ଏଟା ଦୁଃଖ ସୁଖ ହେଲେଣି ଦି ଜଣ। ଡ୍ୟୁଟିରେ ଆସିକି ଖରାରେ ବସି ଦେଇଛନ୍ତି ବୋଧେ ଏଠି। ଏଠି ଯେଉଁ ସେ ଖ୍ରୀଷ୍ଟମାସ କରିକି 2 ଦିନ ହେଲାଣି ସିନା, ଏଇଟା କାଢ଼ି ନାହାନ୍ତି ସାମାନ ଯାକ। ଆଉ ଏଠି ବି ବସି ଦେଇଛନ୍ତି ସେ ପର୍ଯ୍ୟନ୍ତ। ଡ୍ୟୁଟିରୁ ଆସିଲା ମାନେ ଏ ଜାଗାରେ ବସିବେ ଏକା ସମସ୍ତେ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, କମେଣ୍ଟ ବି କରିଦେବ। ତ ରହୁଛୁ, ନମସ୍କାର, ଟାଟା, ଜୟ ଜଗନ୍ନାଥ।